ଦର୍ଶକ ବନ୍ଧୁ, ଅଧ ରାସ୍ତାରେ ଅଟକି ଗଲା ଆମ୍ବୁଲାନ୍ସ। ଆଉ ଦର୍ଶକ ବନ୍ଧୁ, ଏହାରି ଭିତରେ ମାନବିକତା ଦେଖାଇଲେ ଆମ୍ବୁଲାନ୍ସ କର୍ମଚାରୀ ଆଉ 1 କିଲୋମିଟର କାନ୍ଧରେ ଧରି ବୋହି ଆଣିଲେ ରୋଗୀକୁ। ଏ ଦୃଶ୍ୟ ଦେଖିଲେ ଆଜ୍ଞା ଆପଣଙ୍କ ଆଖିକୁ ଲୁହ ଚାଲି ଆସିବ। ଆଜି ବି ବଞ୍ଚି ରହିଛି ମାନବିକତା। ଆଜି ବି କିଛି ଏମିତି ମଣିଷ ଅଛନ୍ତି ଯିଏ ଅନ୍ୟର ଦୁଃଖ ଦେଖିଲେ କାନ୍ଦି ପକାନ୍ତି, ଅନ୍ୟର କଷ୍ଟ ଦେଖିଲେ ହୃଦୟ ତରଳି ଯାଏ ଆଉ ସାହାଯ୍ୟ କରିବା ପାଇଁ ଧାଇଁ ଆସନ୍ତି। ଠିକ୍ ସେମିତି ଆମ୍ବୁଲାନ୍ସ କର୍ମଚାରୀ ଭାଇମାନେ। ଦର୍ଶକ ବନ୍ଧୁ, ଏ ଭାଇ 1 କିଲୋମିଟର ଧରି ରୋଗୀକୁ ବୋହି ଆଣିଲେ।
ଆଜି ଆମକେ ସନ୍ଧ୍ୟା 5ଟା 5:30 ଭିତରେ ଗୋଟେ କଲ୍ ଆସିଥିଲା। ଆମେ ଯାଇଥିଲୁ ମୁରିବାହାଲ ବ୍ଲକର କପଟା ଡୁଙ୍ଗରି ପାଖକୁ। ସେ ପାଖେ ଯାଇଥିଲୁ, ଦେଖିଲୁ ଯେ କଲର୍ଟା ଫୋନ୍ କରିଥିଲେ, ଯାଇଥିଲୁ। ସେ ପାଖେ ଦେଖିଲୁ ଯେ ଆମେ ଗାଡ଼ି ଆଗକେ ଯାଇ ନାଇପାରେ, ପେସେଣ୍ଟ ଯେନ୍ ଜାଗାରେ ପଡ଼ିଛନ୍ ସେ ପାଖେ ଯାଇ ନାଇପାରେ। ଆମେ ଦେଖିଲୁ କେନ୍ତା କର୍ମୁ କାଣା ନାଇଁ ବୋଇନୁ। ଆମେ ନିଜ ଷ୍ଟ୍ରେଚର୍ ଧରିକିରି ଗନୁ। ଷ୍ଟ୍ରେଚର୍ ଧରିକିରି ଗନୁ, ଦେଖିଲୁ ଯେ ସେନେ ପେସେଣ୍ଟଟା ବଞ୍ଚିଛନ୍, ତାଙ୍କର ନିଶ୍ୱାସ ଚାଲୁଛେ। ଆଉ ସେନୁ ଷ୍ଟ୍ରେଚର୍ରେ ଆମେ ଷ୍ଟ୍ରେଚର୍ରେ ପେସେଣ୍ଟକେ ରଖ୍ନୁ ଆଉ ଷ୍ଟ୍ରେଚର୍ରେ ବୋହି ବୋହିକି 1 କିଲୋମିଟର ଆଣିକିରି ଆସ୍ନୁ। ଆଉ ଆଣିକିରି ଆସିଲା ପରେ ଆମ୍ବୁଲାନ୍ସରେ ଆମେ ରଖିକି ପାଖ ହସ୍ପିଟାଲ ମୁରିବାହାଲ ସିଏଚସିରେ ଆମେ ପେସେଣ୍ଟଟା ଡ୍ରପ୍ କନୁ।
ଦର୍ଶକ ବନ୍ଧୁ, ଟିଟଲାଗଡ଼ ମୁରିବାହାଲ ବ୍ଲକ ଅନ୍ତର୍ଗତ ବାଙ୍କେଲ ଗ୍ରାମ ପଞ୍ଚାୟତ ସାଲେପଡ଼ାର କାପୁଡୁଙ୍ଗୁରି ଜଙ୍ଗଲ ମଧ୍ୟରେ ଅଜଣା ବ୍ୟକ୍ତିଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା। ଠିକ୍ ସେହି ସମୟରେ ସାଲେପଡ଼ାର ବୈଲୋଚନ ଗହିର ଅଜଣା ବ୍ୟକ୍ତିଙ୍କ ପାଖକୁ ଯାଇ ପଚାରି ବୁଝିଥିଲେ। ହେଲେ ବ୍ୟକ୍ତି ଜଣଙ୍କ ସ୍ୱାସ୍ଥ୍ୟ ଭଲ ନଥିବାରୁ 108 ଆମ୍ବୁଲାନ୍ସକୁ ଫୋନ୍ କରିଥିଲେ। ଆମ୍ବୁଲାନ୍ସ ଆସିଲା, ହେଲେ ଘଞ୍ଚ ଜଙ୍ଗଲ ଥିବାରୁ ଗାଡ଼ି ଯାଇପାରିଲା ନାହିଁ। ଏତିକି ବେଳେ ମାନବିକତା ଦେଖାଇଲେ ଡ଼୍ରାଇଭର ବିନୋଦ ଖମାରୀ, ଇଏମ୍ଟି ମନୋଜ ପୁଟେଲ, ଏଟେଣ୍ଡର ସଚିନ ମହଲା ଏବଂ ଖବର ଦେଇଥିବା ବୈଲୋଚନ ଗହିର 1 କିଲୋମିଟର ରାସ୍ତା ଷ୍ଟ୍ରେଚରରେ ରଖି 1 କିଲୋମିଟର ବୋହି ଆଣିଥିଲେ ଆମ୍ବୁଲାନ୍ସ ପାଖକୁ। ଆଉ ଅଜଣା ବ୍ୟକ୍ତିଙ୍କୁ ମୁରିବାହାଲ ସରକାରୀ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ପରେ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭଲ ଥିବା ଡକ୍ଟର କହିଛନ୍ତି। ଦର୍ଶକ ବନ୍ଧୁ, ଏ ଭାଇମାନଙ୍କର ଏ ମହାନ କାର୍ଯ୍ୟ ପାଇଁ ଆଜି ସବୁରି ମହଲରେ ଚର୍ଚ୍ଚା ହେଉଛି। ତାଙ୍କର ଏହି ମହତ୍ କାମ ପାଇଁ ସାଧୁବାଦ ଦେଇଛନ୍ତି ସାଧାରଣ ଜନତା।
5:30ରେ ଗୋଟେ କଲ୍ ଆସିଲା। ସାଙ୍ଗେ ସାଙ୍ଗେ ମୁଭ୍ କଲୁ ଆମେ। ସାଲେପଡ଼ା ଲୋକେସନ୍ ଥିଲା। ଆମେ ପହଞ୍ଚିଲା ପରେ ଦେଖିଲୁ ଯେ ସେ ଜାଗାଟା ଜଙ୍ଗଲ ଥିଲା, ଜଙ୍ଗଲ ଏରିଆଟା। ଓ ଷ୍ଟ୍ରେଚର୍ ନେଇକି ପେସେଣ୍ଟକୁ ବୋହିକି ଆଣିଲୁ ସାର୍। 1 କିଲୋମିଟର ପାଖାପାଖି ହେଇଯିବ ଆମର।
ଟିଟଲାଗଡ଼ରୁ ସନ୍ତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ନାଇଁ, ସେମିତି କିଛି ନାହିଁ। ମୋର ଆପଣଙ୍କ ସର୍ଭିସ୍ ଉପରେ ଭରସା ଅଛି।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।